ଏକ ଦିବସୀୟ ରକ୍ତଦାତା ପ୍ରବର୍ତ୍ତକ ତାଲିମ ଶିବିର ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଏଏନ୍ଏମ୍ ତାଲିମ ସଭାଗୃହଠାରେ ଏକ ରକ୍ତ ପ୍ରବର୍ତ୍ତକଙ୍କ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଜିଲ୍ଲା ରକ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ଦୁର୍ଗାଦତ୍ତ ଦାସ ଓ ଏଡିଏମ୍ଓ ରମେଶ ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ରହି ରକ୍ତର ଆବଶ୍ୟକତା ଓ ରୋଗୀର ରୋଗରେ ରକ୍ତର ଭୂମିକା ଆଲୋଚନା କରିଥିଲେ। ସେହିପରି ରକ୍ତ ପ୍ରବର୍ତ୍ତକ ଉମାକାନ୍ତ ନାଗ ରକ୍ତଦାନ ଶିବିର ଆୟୋଜନ ତଥା ରକ୍ତଦାତାଙ୍କୁ ପ୍ରବର୍ତ୍ତକଙ୍କ ଶିବିର ଆୟୋଜନରେ ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ଭିତରେ ସ୍ୱଚ୍ଛ ଭାରତ ସଂଗଠନର ଅଲିଭୁଲ ଇସଲାମ, ଇନ୍ଦୁମତୀ ପୁରୋହିତ, ରକ୍ତ କେନ୍ଦ୍ର କମିଟିର ବରିଷ୍ଠ ସଦସ୍ୟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ବରିଷ୍ଠ ରକ୍ତଦାତା ତଥା ମୋଟିଭେଟର ଗତିକୃଷ୍ଣ ମିଶ୍ର, ଆମ ଓଡ଼ିଶା ସମ୍ବାଦର ଆୟୋଜକ ରତନ ପଟ୍ଟନାୟକ, ମିଡିଆ ପ୍ରତିନିଧି ସ୍ୱାଧୀନ ମେହେର ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୋଦ ସାହୁ, ଏଡିବିଏଚ୍ଓ ବୃନ୍ଦାବନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶୋଭା କେୟାରର ମ୍ୟାନେଜର ସୁଭାଷ ପଣ୍ଡା, ଆଶା ନର୍ସିଂ ହୋମର ମ୍ୟାନେଜର ବୃନ୍ଦାବନ ମଲ୍ଲିକ ତଥା ଜିଲ୍ଲାର ରକ୍ତଦାତା ପ୍ରବର୍ତ୍ତକ ସେବା ସଂଘ ସଭାପତି ମନୋଜ କୁମାର ପଣ୍ଡା ସଭା ପରିଚାଳନା କରିଥିଲେ। ଜିଲ୍ଲାର 50 ଜଣ ରକ୍ତ ପ୍ରବର୍ତ୍ତକ ତଥା ଏଏନ୍ଏମ୍ ତାଲିମପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ବ୍ଲଡ ମୋଟିଭେଟର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାର ରକ୍ତ କେନ୍ଦ୍ରର ଜଗତ ଜରୱାନ, ଟିଟୁ ଭୋଇ, ଟଙ୍କଧର କୁଅର ପ୍ରମୁଖ ଶିବିର ପରିଚାଳନା କରିଥିଲେ।
ଡୋନର୍ସ ମୋଟିଭେଟର୍ସ ମାନଙ୍କର refresher, one day refresher training ପ୍ରୋଗ୍ରାମରେ ପ୍ରାୟ 25ଟା ଅର୍ଗାନାଇଜେସନ୍ ଆମ ଜିଲ୍ଲାର ଡକା ହେଇଥିଲା ଏବଂ ଏଥିରେ ସମସ୍ତେ ପାର୍ଟିସିପେସନ୍ କରିଥିଲେ। ଭାରି ସୁନ୍ଦର ଭାବରେ ଆମର ଆଜି ଆମେ ଡିସ୍କସନ୍ କଲୁ କେମିତିକିରି ଆଗାମୀ ଦିନରେ ଯେ ରକ୍ତ ବିନା ଆମ ଜିଲ୍ଲାରେ କୌଣସି ଲୋକ ନାଇଁ ମରନ୍ ଏବଂ ସବୁ ବ୍ଲଡ ଡୋନର ସରକାରୀ ବ୍ଲଡ ମୋଟିଭେଟର୍ସ ଗୁଡ଼ାକ ମୋଟିଭେସନ୍ ପ୍ରାୟ ପ୍ରତ୍ୟେକ ମାସରେ ଆମେ ଗୋଟେ ଦୁଇଟା କ୍ୟାମ୍ପ ନିଶ୍ଚିତ ଭାବରେ କରିବୁ ଏବଂ କ୍ରାଇସିସ୍ ସମୟରେ ସମସ୍ତେ ଶପଥ ନେଲେ ଯେ କୌଣସି ଜୀବନ ବି ନାଇଁ ଯାଏ ରକ୍ତର ଅଭାବରେ ଆମର ସୋନପୁର ଜିଲ୍ଲାରେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।